ରାଏଜର ମିଶନ ଶକ୍ତି କାର୍ଯ୍ୟକ୍ରମରେ ଗ୍ରାମପଞ୍ଚାୟତ ଆର ବ୍ଲକସ୍ତରୀୟ ଫେଡେରେସନର କର୍ମକର୍ତ୍ତାଙ୍କର ବୈଠକ ଦେୟ ବଢାବାରକେ ନେଇକିନା ଘୋଷନା କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଏଜରେ ମିଶନ ଶକ୍ତି ଏବେ ମହିଲାଙ୍କର ଆର୍ଥିକ ଆର ସାମାଜିକ ସଶକ୍ତିକରଣରେ ବଡ଼ ଭୂମିକା ନେଇଛେ। ଏସଏଚଜିମାନଙ୍କର କାର୍ଯ୍ୟକ୍ରମକେ ଆଗକେ ବଢବାର ଦିଗେ ଇ ଫେଡେରେସନମାନଙ୍କର ବଡ଼ ଭୂମିକା ରହିଛେ। 5T ଆର ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଯେତେବେଳେ ଭିନ ଭିନ ଜିଲ୍ଲା ଯାଇଥିଲେ, ମିଶନ ଶକ୍ତି ଫେଡେରେସନର କର୍ମକର୍ତ୍ତାମାନେ ଦେୟ ବଢ଼ବାର୍ ଲାଗି ପ୍ରସ୍ତାବ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ ଆଲୋଚନା କରବାର ପରେ ମୁଖ୍ୟମନ୍ତ୍ରୀ ସେମାନଙ୍କର ବୈଠକ ଦେୟ ବଢ଼ାବାର ଲାଗି ନିଷ୍ପତ୍ତି ନେଇଛନ୍। ସେ ଆଧାରନେ ଗ୍ରାମପଞ୍ଚାୟତ ଆର ବ୍ଲକସ୍ତରୀୟ ଫେଡେରେସନ କର୍ମକର୍ତ୍ତାଙ୍କର ବୈଠକ ଦେୟ ୫୦୦ ଟଙ୍କା ବଢ଼ିଛେ। ଲାଭ ପାଇବେ ୧,୨୬,୦୧୦ ଜଣ କର୍ମକର୍ତ୍ତା। ୨୦୨୩ ଅକ୍ଟୋବର ମାସରୁ ପିଛଲା ଭାବେ ଲାଗୁ ହେବା। ବ୍ଲକସ୍ତରୀୟ ଫେଡେରେସନର ସଭାପତି ଆର୍ ସମ୍ପାଦକମାନେ ବୈଠକ ଲାଗି ଆଘ ୪୦୦୦ ଟଙ୍କା ପାଉଥିଲେ, ଏବେ ୪୫୦୦ ଟଙ୍କା ପାଇବେ। ସେନ୍ତା ଅଲଗା କାର୍ଯ୍ୟକାରିଣୀ ସଦସ୍ୟମାନେ ଆଘ ୨୦୦୦ ପାଉଥିଲେ, ଏବେ ୨୫୦୦ ଟଙ୍କା ପାଇବେ। ଗ୍ରାମପଞ୍ଚାୟତ ସ୍ତରୀୟ ଫେଡେରେସନର ସଭାପତି ଆର୍ ସମ୍ପାଦକମାନେ ୨୦୦୦ ପାଉଥିଲେ, ଏବେ ୨୫୦୦ ଆର୍ ଅନ୍ୟ କାର୍ଯ୍ୟକାରିଣୀ ସଦସ୍ୟମାନେ ଆଘ ୧୦୦୦ ପାଉଥିଲେ, ଏବେ ୧୫୦୦ ଟଙ୍କା ପାଇବେ। ଇଥିର୍ ଲାଗି ରାଜ୍ୟ ସରକାର ବରଷକ ୨୪୯ କୋଟି ୨୧ ଲାଖ ଟଙ୍କା ଖର୍ଚ୍ଚା କରବେ।